ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ। ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନୟାଗଡ଼ ଗଭର୍ଣ୍ଣମେଣ୍ଟ ITI କଲେଜରେ କଣ କାର୍ଯ୍ୟକ୍ରମ କରାଯାଉଛି, ଆସନ୍ତୁ ସେ ବିଷୟରେ ଜାଣିବା।
ITI college ଖୁଣ୍ଟୁବନ୍ଧକୁ ଆସିଥିଲୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ। ଏଠି ଆମର acid attack and compensation scheme ଉପରେ ଆମେ ପିଲାମାନଙ୍କୁ ଆୱାର କଲୁ ଏବଂ ଆମ ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଟିମ୍ ହିସାବରେ ଆମର ଦଣ୍ଡପାଣି ସାର୍ ଆସିଥିଲେ, କ୍ଷଣପ୍ରଭା ମ୍ୟାଡ଼ାମ ଆସିଥିଲେ, ପ୍ରଭାସିନୀ ମ୍ୟାଡ଼ାମ ଆସିଥିଲେ ଆଉ କାମାକ୍ଷା ବି ଆସିଥିଲେ ଏବଂ ଆମ ସହିତ ଆମର ଜ୍ୟୋତିରଞ୍ଜନ ସାର୍, ଯିଏକି SDPO ଆସିଥିଲେ ଏବଂ ସଦର IIC ଆସିଥିଲେ। ତା ସହିତ ଆମେ ଏଇ ଯେଉଁ ITI କଲେଜରେ ଆଜିର ଯେଉଁ ପ୍ରୋଗ୍ରାମ କରିବାକୁ କଲୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏଇ ITI କଲେଜର ସମସ୍ତ ଷ୍ଟାଫ, ପ୍ରିନ୍ସିପାଲ, ପିଲାମାନଙ୍କୁ ଯେହେତୁ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଜୟ
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚକନ, ସେକ୍ରେଟାରୀ DLSA ନୟାଗଡ଼। ଆଜି ଏଇ 24 ସେପ୍ଟେମ୍ବର 2025 ITI college ଖୁଣ୍ଟୁବନ୍ଧ ନୟାଗଡ଼ରେ ଆମର ଗୋଟେ ବହୁତ ବର୍ଣ୍ଣିଂ ଟପିକ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ ଆମେ ଆଜି ଆୟୋଜିତ କରିଲୁ। ସେଇଟା ହେଲା ଗୋଟେ victim of acid attacks and cyber laws। ଆଉ ଆମ ସହିତ ଯେତେ ରିସୋର୍ସ ପର୍ସନ ମାନେ ଆସିଥିଲେ, I mean the police who had delivered on cyber laws, ଆମର ରମେଶ ଚନ୍ଦ୍ର ମହାରଣା ସାର୍, जो कि victim of acid attacks ଉପରେ, victim compensation scheme ଉପରେ ଆଉ ଅନ୍ୟାନ୍ୟ ସବୁ ରିସୋର୍ସ ପର୍ସନ ଏଇ ଦୁଇଟା ଟପିକ୍ ଉପରେ ବହୁତ ସୁନ୍ଦର ରୂପରେ ପ୍ରେଜେଣ୍ଟେସନ ଦେଇକି ପିଲାମାନଙ୍କୁ ହାଇଲାଇଟ୍ କରିଛନ୍ତି, ତାଙ୍କୁ ଆୱେକେନ୍ କରିଛନ୍ତି, ତାଙ୍କୁ ଆୱେର କରିଛନ୍ତି, because this is the best place which we have chosen. We can find here the most tender age students, and they need this kind of awareness program because ତାଙ୍କ ଯୋଉ ସେନ୍ସିଟିଭ ଏଜ୍ କୁ ଆମେ ଦେଖିକି ଏଇ ଇନଷ୍ଟିଚ୍ୟୁଟଟାକୁ ଆମେ ଚୁଜ୍ କରିଥିଲୁ। ଆଉ ଆମର ଏବେ ବର୍ତ୍ତମାନ ଗୋଟେ ଷ୍ଟ୍ରିଟ୍ ପ୍ଲେ ବି ହେବା ପାଇଁ ଯାଉଛି on cyber laws and victim of acid attacks। ଆଉ ଏହି ଆମର କଲେଜର ପିଲାମାନେ, ଆମର ପାରାଲିଗାଲ ଭଲେଣ୍ଟିୟର୍ସ ଆଉ ଷ୍ଟାଫ୍ ମାନେ ମିଶିକି ଏଟାକୁ ଆୟୋଜିତ କରିଛନ୍ତି। ବର୍ତ୍ତମାନ ମୁଁ ପ୍ରିପେୟାର ହେଉଛି, ସେଇଟାକୁ ଆମେ ସମସ୍ତେ ମିଶିକି ଦେଖିବା ଆଉ ୟାକୁ ବହୁ ମାତ୍ରାରେ ସ୍ପ୍ରେଡ୍ କରିବା। ଆଣ୍ଡ ମିଡ଼ିଆ ବ୍ରଦର, जो କି ସବୁବେଳେ ଆମକୁ ସାଥ ଦଉଛନ୍ତି, ସକାଳୁ ଆସିକି କଭରେଜ କରିଛନ୍ତି। ଏଇଟା ଆଜି ମୁଁ ଭାବୁଛି ବହୁତ ବଡ଼ ଗ୍ୟାଦରିଂଟା, and I am really expecting କି ଯେତେ ପିଲାମାନେ ଏଠି ଅଛନ୍ତି, ସମସ୍ତେ ଆମର ଆଜିର ଯୋଉ ଆୱାରନେସ୍ ପ୍ରୋଗ୍ରାମରେ ନିହାତି ତାଙ୍କୁ କିଛି ନା କିଛି ଫାଇଦା ହେଇଥିବ। Thank you so much.